ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବ୍ଲକସ୍ତରୀୟ ମିଟିଂ ଥିଲା। ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ପଦାଧିକାରୀ ଭାଇମାନେ ଏବଂ ଆଗଧାଡ଼ିର ଭାଇମାନେ ଯୋଗ ଦେଇଛନ୍ତି। ଆଗାମୀ ରଣନୀତି ବିଷୟରେ ଆଜି ଆଲୋଚନା ଚାଲିଛି। ଆସନ୍ତାକାଲି ମଧ୍ୟ ଭୁବନେଶ୍ୱରରେ ଆମର ମହାସଂଘର 30 ଜିଲ୍ଲାର ଜିଲ୍ଲା କମିଟିକୁ ନେଇ ବୈଠକ ଅଛି। ତାପରେ ଆମେ ସେଇଠି ଯାହା ଫାଇନାଲ୍ କରିବୁ, ଫାଇନାଲ୍ କଲା ପରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରକୁ ଜଣାଇବୁ। କାହିଁକିନା ସରକାର ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମୋ କହିବା କଥା, ସରକାର ଯଦି ଦେବାର ନଥିଲା ତାହେଲେ ଆମକୁ ଯେତେବେଳେ ଆମେ ପ୍ରଥମେ ଷ୍ଟ୍ରାଇକ୍ କଲୁ ବା ରାଲି କଲୁ, ସେତେବେଳେ ଆମକୁ ମନା କରିଦେବାର ଥିଲା ଯେ ଡ୍ରାଇଭରଙ୍କ ପାଇଁ କିଛି ଯୋଜନା ଆମ ପାଖରେ ନାହିଁ, ଆମେ କିଛି କରିପାରିବୁ ନାହିଁ, ଅଲଗା କେଉଁ ଷ୍ଟେଟ୍ରେ କରିନାହାନ୍ତି କି ଆମେ ବି କରିପାରିବୁ ନାହିଁ। କିନ୍ତୁ ଆମକୁ ଯେଉଁ ମିଛ ବାହାନା ଦେଖେଇଲେ ଯେ ଆମେ ଅଲଗା ଷ୍ଟେଟ୍ରେ ଯାଇକି ଆମର କମିଟି ଯାଉଛନ୍ତି, 30 ଜଣିଆ କମିଟି, ସିଏ ବୁଲିବେ, ସେ ଦେଖିବେ, ତାପରେ ଆମେ କରିବୁ, ଲିଖିତ ଆକାରରେ ଦିଅ, ନୋଟିଫିକେସନ୍ ବାହାରି ପଡ଼ିଲାଣି, ସେ ମୁଖ୍ୟ ଶାସନ ସଚିବ ଲେଖିକି ଦିଅନ୍ତୁ, ଏସବୁ କାର୍ଯ୍ୟ କ'ଣ ପାଇଁ ଆମକୁ କରୁଥିଲେ, କ'ଣ ପାଇଁ ଆମକୁ ଭଣ୍ଡଉଥିଲେ, ଆମେ କିଛି ଜାଣିପାରୁନୁ। ତେଣୁ ଯଦି ଆମକୁ ଦେବାର ନଥିଲା ତାହେଲେ ମନା କରିଦେବାର ଥିଲା। ଆଉ ଯଦି ଦେବେ ନେଇ ଭଣ୍ଡେଇଛନ୍ତି, ଡ୍ରାଇଭରକୁ ଭଣ୍ଡେଇଛନ୍ତି ମାନେ ଡ୍ରାଇଭର ଯାହା ଭଣ୍ଡେଇବେ ଆପଣ ହିଁ ସମ୍ଭାଳିବେ। ତେଣୁ ନିଶ୍ଚିନ୍ତ ଏଟା ଡ୍ରାଇଭରମାନେ ପ୍ରସ୍ତୁତ ହେଉଛନ୍ତି, ଆଗାମୀ ଦିନରେ ଦେଖେଇବେ। ଆଗକୁ 24 ଇଲେକ୍ସନ୍ ଅଛି, ବିଜେଡ଼ି ସରକାର 25 ବର୍ଷର ସରକାର, ଆଉ ଡ୍ରାଇଭର ନିର୍ଯାତିତ ଡ୍ରାଇଭର, ତେଣୁ ହେବ ଡ୍ରାଇଭର ଭର୍ସେସ୍ ସରକାର।